ଆବଶ୍ୟକ ନାହିଁ ଫୋନ୍ କି କାର୍ଡ, ସ୍ମାର୍ଟ ୱାଚରୁ କରିପାରିବେ ୟୁପିଆଇ ପେମେଣ୍ଟ। ଆରବିଆଇର ବଡ଼ ଘୋଷଣା। ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା ଗ୍ଲୋବାଲ ଫେଷ୍ଟିଭାଲ 2025ରେ ୟୁପିଆଇ ପେମେଣ୍ଟକୁ ସରଳ କରିବା ପାଇଁ ଚାରୋଟି ନୂତନ ଆପ୍ ଲଞ୍ଚ କରିଛନ୍ତି। ଏହି ଆପ୍ ଗୁଡ଼ିକ ଅନଲାଇନ ପେମେଣ୍ଟକୁ ସ୍ମାର୍ଟ ଏବଂ ସହଜ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏହି ଆପ୍ ଗୁଡ଼ିକ କେବଳ କିଛି କ୍ଲିକ୍ ସହିତ ପେମେଣ୍ଟ କରିପାରିବେ ଏବଂ ମୋବାଇଲ ଫୋନ୍, କାର୍ଡ ଏବଂ ସ୍ମାର୍ଟ ୱାଚ୍ ମାଧ୍ୟମରେ ମଧ୍ୟ ପେମେଣ୍ଟ କରିପାରିବେ। ଆସନ୍ତୁ ଜାଣିବା କେମିତି କରିବେ। ଏଆଇ ଆଧାରିତ ୟୁପିଆଇ ସାହାଯ୍ୟରେ। ଏହା ଏକ ଏଆଇ ଆଧାରିତ ସିଷ୍ଟମ, ଯାହା ୟୁପିଆଇ କାରବାର ପାଇଁ ସମସ୍ୟା ଏବଂ ନିର୍ଦ୍ଦେଶ ପରିଚାଳନା କରିବା ପାଇଁ ଡିଜାଇନ କରାଯାଇଛି। ଆରବିଆଇ ଦଳ ଏହାକୁ ନିଜସ୍ୱ ଭାବରେ ବିକଶିତ କରିଛନ୍ତି। ବର୍ତ୍ତମାନ ଏହା କେବଳ ଇଂରାଜୀରେ ଉପଲବ୍ଧ, କିନ୍ତୁ ଖୁବ୍ ଶୀଘ୍ର ହିନ୍ଦୀ ଏବଂ ଅନ୍ୟାନ୍ୟ ଭାରତୀୟ ଭାଷାରେ ଉପଲବ୍ଧ ହେବ। ଏହା ଆପଣଙ୍କୁ ଆପଣଙ୍କର କାରବାରର ସ୍ଥିତି ଯାଞ୍ଚ କରିବାକୁ, ଅଭିଯୋଗ ଦାଖଲ କରିବାକୁ କିମ୍ବା ଏହାର ସ୍ଥିତି ଦେଖିବାକୁ ଅନୁମତି ଦିଏ। ଏହି ସିଷ୍ଟମ ଆପଣଙ୍କୁ ପରବର୍ତ୍ତୀ କଣ କରିବାକୁ ହେବ, ସେ ବିଷୟରେ ପର୍ଯ୍ୟାୟକ୍ରମେ ମାର୍ଗଦର୍ଶନ କରେ। ଏହା ବ୍ୟାଙ୍କଗୁଡ଼ିକୁ ଅଭିଯୋଗଗୁଡ଼ିକୁ ଶୀଘ୍ର ସମାଧାନ କରିବାରେ ମଧ୍ୟ ସାହାଯ୍ୟ କରିବ, ଯାହା ଆପଣଙ୍କ ଏବଂ ବ୍ୟାଙ୍କ ପାଇଁ ସମୟ ବଞ୍ଚାଇବ। ଆଇଓଟି ପେମେଣ୍ଟରେ କେମିତି କରିବେ? ପେଟ୍ରୋଲ ଭର୍ତ୍ତି କରିବା କିମ୍ବା ଇଭି ଚାର୍ଜ କରିବା ପାଇଁ ଆପଣଙ୍କ ଫୋନ ବାହାର କରିବାର କୌଣସି ଆବଶ୍ୟକତା ନାହିଁ। ଆଇଓଟି ପେମେଣ୍ଟ କିମ୍ବା ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍ ଆପଣଙ୍କୁ ଆପଣଙ୍କ ସଂଯୁକ୍ତ car, smart watch, smart glass କିମ୍ବା ସ୍ମାର୍ଟ ଟିଭିରୁ ସିଧାସଳଖ ପେମେଣ୍ଟ କରିବାକୁ ଅନୁମତି ଦିଏ। ଏହା ଏକ ସମ୍ପୂର୍ଣ୍ଣ ସୁଗମ ଏବଂ ସୁଗମ ପେମେଣ୍ଟ ସିଷ୍ଟମ। ଏହି ବୈଶିଷ୍ଟ୍ୟ ଭବିଷ୍ୟତର ସ୍ମାର୍ଟ ପେମେଣ୍ଟ ପାଇଁ ଏକ ପ୍ରମୁଖ ପଦକ୍ଷେପ। ବ୍ୟାଙ୍କିଂ କନେକ୍ଟିଭ। ବ୍ୟାଙ୍କିଂ କନେକ୍ଟିଭ ହେଉଛି ଏନପିସିଆଇ ଭାରତ ବିଲ୍ ପେ ଲିମିଟେଡ ଦ୍ୱାରା ବିକଶିତ ଏକ ନୂତନ ବୈଶିଷ୍ଟ୍ୟ। ଏହା ବ୍ୟବହାରକାରୀଙ୍କ ପାଇଁ ଇଣ୍ଟରନେଟ୍ ଏବଂ ମୋବାଇଲ ବ୍ୟାଙ୍କିଂକୁ ସମନ୍ୱିତ କରି ସରଳ କରିବା ଲକ୍ଷ୍ୟ ରଖିଛି। ଏହା ଆରବିଆଇର ପେମେଣ୍ଟ ଭିଜନ 2025ର ଏକ ଅଂଶ, ଯାହା ସମସ୍ତଙ୍କ ପାଇଁ ସବୁଠାରେ ଏବଂ ସବୁବେଳେ ଇ ପେମେଣ୍ଟ କରିବାକୁ ଲକ୍ଷ୍ୟ ରଖିଛି। ଏହା ବ୍ୟାଙ୍କ, ପେମେଣ୍ଟ ଏଗ୍ରିଗେଟର ଏବଂ ବ୍ୟବସାୟୀଙ୍କ ମଧ୍ୟରେ ସମାଧାନ ଏବଂ ସମସ୍ୟା ସମାଧାନକୁ ସରଳ ଏବଂ ତ୍ୱରାନ୍ୱିତ କରିବ। ବ୍ୟବହାରକାରୀମାନେ ପେମେଣ୍ଟ ପାଇଁ କ୍ୟୁଆର କୋଡ୍ ସ୍କାନିଂ ଏବଂ ଆପ୍ ମାଧ୍ୟମରେ ପେ କରିବା ଭଳି ସୁବିଧାଜନକ ବୈଶିଷ୍ଟ୍ୟରୁ ମଧ୍ୟ ଲାଭ ପାଇବେ। ୟୁପିଆଇ ରିଜର୍ଭ ପେ। ଯେଉଁମାନେ କମର୍ସ, ସପିଂ, ଖାଦ୍ୟ ଅର୍ଡର କିମ୍ବା କ୍ୟାବ୍ ବୁକିଂ ଭଳି ବାରମ୍ବାର ଅନଲାଇନ ପେମେଣ୍ଟ କରନ୍ତି, ସେମାନଙ୍କ ପାଇଁ ୟୁପିଆଇ ରିଜର୍ଭ ପେ ଖୁବ୍ ଭଲ। ପ୍ରତ୍ୟେକ ଥର କାର୍ଡ ବିବରଣୀ କିମ୍ବା ଓଟିପି ପ୍ରବେଶ କରିବାର ଆବଶ୍ୟକତା ନାହିଁ। ଏହି ବୈଶିଷ୍ଟ୍ୟ ସମସ୍ତ ପ୍ରମୁଖ ଆପ୍ ଏବଂ ପ୍ଲାଟଫର୍ମରେ ଏକ ସୁଗମ ଏବଂ ସୁରକ୍ଷିତ ୟୁପିଆଇ ଅଭିଜ୍ଞତା ପ୍ରଦାନ କରେ। ବ୍ୟବହାରକାରୀମାନେ ଯେଉଁ ମର୍ଚାଣ୍ଟ ଆପ୍ କିମ୍ବା ୟୁପିଆଇ ଆପ୍ ବ୍ୟବହାର କରନ୍ତି, ତାହା ନିର୍ବିଶେଷରେ ଗୋଟିଏ ସ୍ଥାନରେ ସେମାନଙ୍କର ବ୍ଲକ ଏବଂ ବ୍ୟବହୃତ କ୍ରେଡିଟ୍ ଯାଞ୍ଚ କରିପାରିବେ। ଏହା ପେମେଣ୍ଟକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଯୋଗ୍ୟ ଏବଂ ଟ୍ରାକ୍ କରିବାକୁ ସହଜ କରିଥାଏ। ଆରବିଆଇର ଏହି ଚାରୋଟି ପଦକ୍ଷେପ ଭାରତର ଡିଜିଟାଲ ପେମେଣ୍ଟ ସିଷ୍ଟମକୁ ପରବର୍ତ୍ତୀ ସ୍ତରକୁ ନେଇଯାଉଛି, ଯେଉଁଠାରେ ପ୍ରତ୍ୟେକ ପେମେଣ୍ଟ ସହଜ, ଦ୍ରୁତ ଏବଂ ସୁରକ୍ଷିତ ହେବ।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।